ଜମି ଅଧିଗ୍ରହଣକୁ ବିରୋଧ କଲେ ପରିବାର ବର୍ଗ। ଏମସିଏଲର କାମକୁ ବିରୋଧ କରି ବନ୍ଦ କଲେ କାମ। ଲଖନପୁର କୋଇଲା ଖଣି ଜମି ଅଧିଗ୍ରହଣ କରି ତାର କାୟା ବିସ୍ତାର କରିଚାଲିଛି। ଲଖନପୁର ଖୋଲା ମୁହାଁ କୋଇଲା ଖଣି ୬ ନମ୍ବର ଖଣିରେ ଇଲେକ୍ଟ୍ରି ପୋଲ ଲଗାଯାଉଥିବା ସମୟରେ ଜମି ମାଲିକ ଆସି କାମ ବନ୍ଦ କଲେ। ଜମି ମାଲିକ କହିବା ଅନୁସାରେ ଉବୁଡା, ଖଏରକୁନି, ଦର୍ଲିପାଲି ତିନୋଟି ଗାଁରେ ୨୮ ଏକର ୬ ଡିସମିଲ ଜମି ତାଙ୍କଠାରୁ ଅଧିଗ୍ରହଣ କରାଯାଇଥିଲା। ତା ବାବଦରେ ଚାକିରି ଓ ଥଇଥାନ ପାଇଁ ଦାବି କରି ଆସୁଛନ୍ତି। ଏପର୍ଯ୍ୟନ୍ତ ତାଙ୍କର କୌଣସି ନିଷ୍ପତ୍ତି ହୋଇନି। ତୁମର ନାଁଟା?
ଲଲିତା ସାହୁ।
କାଁ ହେଲା ଯେ ଆଜକା ଏମସିଏଲ ବାଲେ ଏନ୍ତା କରୁଥିଲେ?
ଆମର ଜମିନ ସବୁ ନେଇଯାଉଛି। ଏଇ 7 ବରଷ ହେଲାନ ଯେ ନେଇଯାଉଛେ, ଆଉ ଗୁଟେ ଚାକିରି ବାହାର କରିଦେଇଛି। ଆଉ ସବୁ ଘର ଦ୍ୱାର, ଜମି ବାଡ଼ି ସବୁ ମେଜରମେଣ୍ଟ କର ଆଉ ଜଏନ୍ କର। ଗୁଟେ ଚାକିରି ଦିଆଯାଉ, ଆଉ ଗୁଟେ ନି ବାହାରେ, ଗୁଟେ ନି ବାହାରେ।
ଜିଏମ୍ ସାଙ୍ଗେ, ପିଓ ସାଙ୍ଗେ କଥା ଲାଗଲ? ଇ ବିଷୟରେ କଥା ଲାଗିଛ?
ପିଓ ସାଙ୍ଗେ ଖାଲି ଲାଗି।
ଜିଏମ୍ ସାଙ୍ଗେ କଥା ନୁହେଁ ଲାଗି? ପିଓ କାଁ କହୁଛେ?
ପିଓ ଆଉ ନି ହୁଏ କହୁଛେ, ଗୁଟେ ନ ହେବା ଆଉ ନି ହୁଏ।
କେତେ ଏକର ଜମି ଅଛି ତୁମର?
28 ଏକର।
ତ ଘର କେତେ କେତେର ଅଛି?
କୁମାର ସାର୍, ଗ୍ରାମ ଉବୁଡ଼ା। ଏଟା 2014 ନୁ ଗୁଟେ ଚାକିରି ଆମର ବହରେ ଦେଇଛେ, ଆଉ ଦୁଇଟା ଭାଇର ନୁହେଁ ବହରେ। ଏମସିଏଲ୍ କହୁଛେ କି ଆଉ ଚାକିରି ନି ଦିଆଯାଏ। ଆଜ୍ଞା, ଆମର ପୁରା 28 ଏକର ଜମିନ ଯାଉଛେ। ଏ ଉବୁଡ଼ା, ଦର୍ଲିପାଲି, ଖଏରକୁନି ଟୋଟାଲ ହେଇକରି 28 ଏକର ଅଛେ। ଆଉ ଉବୁଡ଼ାନ ବି ଘର ଅଛେ, ଦର୍ଲିପାଲିନ ବି ଘର ଅଛେ, ଲେକିନ୍ ମାନେ କିଛି ଶୁଣବାର୍ ନି। ତହସିଲଦାର ମଧ୍ୟ କହିଥିଲେ, ହଁ ମିଟିଂ କର୍ମା, ତୁମର କଥା ସଲ୍ଭ କର୍ମା ବୋଲି କହିଥିଲେ, ଲେକିନ୍ ଏତକ କିଛି ନୁହେଁ ହୁଏ। 6 ନମ୍ବର ମାଇନ୍ସ ଯେବୁ ହେଲାନ ହେବୁ, ସେମାନେ ହଁ କର୍ମା କର୍ମା କହିକରି ଏତେ ଦିନ ହେଇଗଲାନ। ଏଇଟା 4 ବରଷ ନୌକରି ବାର 4-5 ବରଷ ହେଇଗଲାନ, ଏଇଟା କିଛି ନି ହେବା।
ଲଖନପୁରରୁ ଗୋପବନ୍ଧୁ ନାୟକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।